ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆସନ୍ତୁ ଦେଖିବା R15 V4 ଯଦି ଆପଣ କିଣିବା ପାଇଁ ଚାହାନ୍ତି ଫାଇନାନ୍ସରେ, ତାହେଲେ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟ ଲାଗିବ, ଆପଣ EMI କେତେ କ'ଣ ଦେବେ, ପୁରା ଡିଟେଲ ଆଜି ଭିଡ଼ିଓରେ କଥା ହେବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ କରିନିଅନ୍ତୁ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଫୁଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ପ୍ରଥମ ତ ମୁଁ ଆପଣଙ୍କୁ କହି ରଖେ, ଯଦି ଗାଡ଼ି ଆପଣ ଫାଇନାନ୍ସରେ ନେବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କର ଡକୁମେଣ୍ଟ କ'ଣ ଲାଗିବ? ସୋ ଡକୁମେଣ୍ଟ ହିସାବରେ ଆପଣ ଯଦି ଦେଖିବେ, ଆପଣଙ୍କର ନର୍ମାଲ KYC document ପ୍ରଥମେ ମୁଣ୍ଡରେ ରଖିବେ। ତାପରେ ଅନ୍ୟାନ୍ୟ ଡକୁମେଣ୍ଟ ବିଷୟରେ ମୁଁ ଆପଣଙ୍କୁ କହିବି। ଯାହା ନେସେସରି ନିହାତି ଦରକାର, ଆପଣଙ୍କର ଆଧାର କାର୍ଡ, ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆପଣଙ୍କର ATM card, ବର୍ତ୍ତମାନ ଏତିକି ନିହାତି ଦରକାର ହଉଛି। ଆଉ ଯଦି ଅଧିକା ଦରକାର ହୁଏ, କାଁ ଭାଁ କେତେଟା କ୍ଷେତ୍ରରେ ଆପଣଙ୍କର ଚେକ୍ ଦରକାର ହେଇପାରେ। ଯଦି ବାହାରେ କୋଉଠି ଆପଣ ଭଡାରେ ରହୁଛନ୍ତି, ଆଡ୍ରେସ ପ୍ରୁଫ ପାଇଁ ଆପଣଙ୍କର ଇଲେକ୍ଟ୍ରିକ ବିଲ୍ର ଆବଶ୍ୟକତା ପଡିପାରେ। କୋଉଠି କୋଉଠି ଭୋଟର ଆଇଡିର ବି ଆବଶ୍ୟକତା ପଡୁଛି ଏବଂ ଆପଣଙ୍କର UPI transaction ଯୋଉ କରୁଛନ୍ତି, ଫୋନ ପେ, ଗୁଗଲ ପେ ବା ଯେକୌଣସି UPI ଆପଣ ୟୁଜ କରୁଛନ୍ତି, ତା ଜରିଆରେ ବି ଆପଣ ନାଜ କରିପାରିବେ, ଯୋଉଟା କି ଆପଣଙ୍କର କିସ୍ତି କଟିବା ପାଇଁ ସୁବିଧା ହବ। ସୋ ଏତିକି ମୋଟାମୋଟି ଡକୁମେଣ୍ଟ ଆପଣ ଦିମାଗରେ ରଖନ୍ତୁ ଏବଂ ପାସପୋର୍ଟ ଫଟୋ, ଏତିକି ଦିମାଗରେ ରଖନ୍ତୁ। ଏତିକି ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ସୋରୁମରୁ ଫେରିବାର ନାହିଁ। ଆଉ ଗୋଟେ ଜିନିଷ ଆପଣ ମନେ ରଖିବେ, ଆପଣଙ୍କ ସିବିଲ ସ୍କୋର ଭଲ ଥିବା ଦରକାର। ସିବିଲ ସ୍କୋର ଯଦି ଆପଣଙ୍କର ଭଲ ଥିବ, ତାହେଲେ ଆପଣ ଲୋ ଡିପିରେ ଗାଡ଼ି ଆଣିପାରିବେ ଏବଂ ଆପଣ କମ ଇଣ୍ଟରେଷ୍ଟରେ ମଧ୍ୟ ଗାଡ଼ି ଆଣିପାରିବେ। ତାହେଲେ ଡେରି କରିବାନି, ଆସନ୍ତୁ ସ୍କିମ୍ ଉପରକୁ ଯିବା। ସୋ ସ୍କିମ୍ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଏ ଗାଡ଼ି ଆପଣ ପୁରା ନେଟ୍ ପେମେଣ୍ଟ ଦେଇ କିଣିବାକୁ ଚାହାନ୍ତି, ତାହେଲେ ଗାଡ଼ି ବର୍ତ୍ତମାନ ଆପଣଙ୍କୁ ଆସିବ 2,03,000 ଟଙ୍କା। ଦେଖନ୍ତୁ, ଏଇ ଯୋଉ ପ୍ରାଇସ୍ ଆପଣଙ୍କ ସହିତ ମୁଁ ସେୟାର କରୁଛି, ଏ ପ୍ରାଇସ୍ ସବୁବେଳେ ଚେଞ୍ଜେବୁଲ, ଏ ପ୍ରାଇସ୍ କେବେ ସ୍ଥିର ନୁହଁ। ଆପଣ ଭାବି ନିଅନ୍ତୁ, ଆନୁମାନିକ ଯଦି ଗାଡ଼ିର ପ୍ରାଇସ୍ 2,03,000 ଥାଏ, ତାହେଲେ ଆପଣ କେତେ ଡାଉନ ପେମେଣ୍ଟ ଦେଲେ ଆପଣଙ୍କୁ କେତେ କ'ଣ କିସ୍ତି ଆସିବ। ଏଇଟା ସ୍ଥିର ଦାମ ବୋଲି ଆପଣ ଧରି ନେବେ ନାହିଁ, କାରଣ ସ୍ଥିର ଦାମ କେବେ ଗାଡ଼ିର ରହୁନି, ଉପର ନିଚେ ସବୁବେଳେ ହଉଛି। କେତେବେଳେ ପ୍ରାଇସ୍ ବଢୁଛି, କେତେବେଳେ ଅଫର ଆସୁଛି, ଡିସକାଉଣ୍ଟ ହଉଛି। ପର୍ଟିକୁଲାର ଆପ୍ରୋକ୍ସ ଆପଣ ମୁଣ୍ଡରେ ରଖନ୍ତୁ ଏତିକି, କାରଣ ଯଦି କମେ 200-500 କମିପାରେ, ଯଦି ବଢେ 1000-2000 ବି ବଢିପାରେ। ସୋ ଗୋଟେ ଆପ୍ରୋକ୍ସ ଆଇଡିଆ ରଖନ୍ତୁ, ପର୍ଟିକୁଲାର ଆକୁ ମୁଣ୍ଡରେ ଫିକ୍ସ କରିବେନି। ସେ ଗୋଟେ ଆଇଡିଆ ଆପଣଙ୍କୁ ଆସିଯିବ ଯେ ଏତିକି ଡାଉନ ପେମେଣ୍ଟ ମତେ ଏତିକି EMI ଆପଣଙ୍କୁ ଆସିବ। ତାହେଲେ ଏବେ ଆସନ୍ତୁ, ମୁଁ ଆପଣଙ୍କୁ ତିନିଟା ଡାଉନ ପେମେଣ୍ଟ, ଅଲଗା ଅଲଗା ତିନିଟା ଡାଉନ ପେମେଣ୍ଟର କିସ୍ତି କହିବି। ଗୋଟିଏ 40,000, ଆଉ ଗୋଟେ ହଉଛି ଆପଣଙ୍କର 80,000 ଏବଂ ଲକ୍ଷେ ଟଙ୍କା। ତିନିଟା ଅଲଗା ଅଲଗା ଡାଉନ ପେମେଣ୍ଟର ସ୍କିମ୍ ଆପଣଙ୍କୁ ମୁଁ କହୁଛି। ଯଦି ଆପଣ 40,000 ଟଙ୍କା ଡାଉନ ପେମେଣ୍ଟ ଦଉଛନ୍ତି, 2 ବର୍ଷ ପାଇଁ କିସ୍ତି କରୁଛନ୍ତି, ଅର୍ଥାତ୍ 24 ମାସ, ତାହେଲେ ମାସିକ କିସ୍ତି ଆସିବ ଆପଣଙ୍କୁ 8,700 ଟଙ୍କା। 36 ମାସ ଯଦି କିସ୍ତି କରୁଛନ୍ତି ଆପଣଙ୍କୁ 3 ବର୍ଷ, ତାହେଲେ ମାସିକ କିସ୍ତି ଆସିବ ଆପଣଙ୍କୁ 6,400 ଟଙ୍କା। 48ଟା କିସ୍ତି, ଅର୍ଥାତ୍ 4 ବର୍ଷ ପାଇଁ ଯଦି ଆପଣ କିସ୍ତି କରିବେ, ତାହେଲେ ମାସିକ କିସ୍ତି ଆସିବ 5,200 ଟଙ୍କା। ସେଇଭଳି ଭାବରେ 80,000 ଟଙ୍କା ଡାଉନ ପେମେଣ୍ଟ ଯଦି ଆପଣ ଦିଅନ୍ତି, ତାହେଲେ 24ଟା କିସ୍ତି ଆପଣ କଲେ 2 ବର୍ଷ ପାଇଁ, ମାସିକ କିସ୍ତି ଆପଣ ଆସିବ 6,700 ଟଙ୍କା। 36ଟା କିସ୍ତି ଯଦି ଆପଣ କରିବେ 3 ବର୍ଷ ପାଇଁ, ତାହେଲେ ମାସିକ କିସ୍ତି ଆସିବ 4,900 ଟଙ୍କା। 48ଟା କିସ୍ତି ଯଦି ଆପଣ କରିବେ 4 ବର୍ଷ ପାଇଁ, ତାହେଲେ ମାସିକ କିସ୍ତି ଆପଣ ଆସିବ 3,930 ଟଙ୍କା। ସେଇଭଳି ଭାବରେ ନୋ HP scheme ଆପଣ ନେଇପାରିବେ, ଯୋଉଥିରେ ହାଇପୋଥିକେସନ ଆପଣଙ୍କର ଲାଗିବନି। ଲକ୍ଷେ ଟଙ୍କା ଯଦି ଆପଣ ଡିପି ଦଉଛନ୍ତି, ତାହେଲେ ଯଦି 24ଟା କିସ୍ତି ଆପଣ କରିବେ 2 ବର୍ଷ ପାଇଁ, ମାସିକ କିସ୍ତି ଆସିବ 5,520 ଟଙ୍କା। 36ଟା କିସ୍ତି ଯଦି 3 ବର୍ଷ ପାଇଁ କରିବେ, ତାହେଲେ ମାସକୁ କିସ୍ତି ଆସିବ 3,960 ଟଙ୍କା। ସୋ ଫ୍ରେଣ୍ଡସ୍, ଅଲଗା ଅଲଗା ତିନିଟା ଡାଉନ ପେମେଣ୍ଟର ସ୍କିମ୍ ଆପଣଙ୍କ ସହିତ ମୁଁ ସେୟାର କଲି। ଆପଣ ଯେତେବେଳେ ଗାଡ଼ି ଆଣିବା ପାଇଁ ଯିବେ, ଆପଣ ସ୍ଥିର ମନରେ ଯିଏ ଫାଇନାନ୍ସ କରୁଛନ୍ତି ତାଙ୍କ ସହିତ ବସନ୍ତୁ, ଭଲ ଭାବରେ ଡିଟେଲ ବୁଝନ୍ତୁ, କେତେ ଆପଣଙ୍କୁ ସୁଧ ଦେବାକୁ ପଡ଼ିବ, କେତେ ଡାଉନ ପେମେଣ୍ଟ ଦେଲେ ଆପଣ EMI କେତେ ଆସିବ। ସବୁବେଳେ ଚେଷ୍ଟା କରିବେ ଡାଉନ ପେମେଣ୍ଟ ଅଧିକା ଦେବା ପାଇଁ। ଯଦି ଡାଉନ ପେମେଣ୍ଟ କମ ଦଉଛନ୍ତି, ତାହେଲେ କିସ୍ତିର ଯୋଉ ଟେନର ବର୍ଷେ, 2 ବର୍ଷ, 3 ବର୍ଷ ଏମିତି ଯୋଉ ରଖୁଛନ୍ତି, ଯେତେ କମ କରିବା ପାଇଁ 2 ବର୍ଷ କରନ୍ତୁ, ବର୍ଷେ କରନ୍ତୁ, 4 ବର୍ଷ, ଏ 3.5 ବର୍ଷ ଆଡ଼କୁ ଯଦି ଆପଣ ଯିବେ, ତାହେଲେ ଆପଣ ସୁଧ ଅଧିକା ପଡ଼ିଯିବ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଓଭରାଲି ଗୋଟେ ଆଇଡିଆ ଆସିଯାଇଥିବ ଯେ ଯଦି ଆପଣ R15 V4ର ଏଇ ପର୍ଟିକୁଲାର ଏ ଗାଡ଼ି ଆପଣଙ୍କର ଯୋଉ ଆସୁଛି ହ୍ୱାଇଟ୍ ଏବଂ ପିଙ୍କ କଲର ଟାଇପର, ପିଙ୍କ କି ବ୍ଲୁ ଏଇଭଳିଆ ଯୋଉ କଲର କମ୍ବିନେସନରେ ଆପଣଙ୍କର R15 V4 ଆସିଛି, ସେଇ ଗାଡ଼ିର ପ୍ରାଇସ୍ ଉପରେ ମୁଁ ଆଜି ସ୍କିମ୍ଟା ଦେଲି। ଆଶା କରେ ଆପଣଙ୍କୁ ନିଶ୍ଚୟ ଗୋଟେ ସାଟିସ୍ଫାକ୍ସନ ଆନ୍ସର ଆପଣ ପାଇଥିବେ, ଆପଣ ସମସ୍ତେ ଗୋଟେ ଆଇଡିଆ ଆପଣଙ୍କୁ ଆସିଥିବ। ସୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ସାଙ୍ଗମାନଙ୍କ ସହିତ ସେୟାର କରିବାକୁ କେବେ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏଠି ରଖିବା ରହିଲି। ଜୟ ଜଗନ୍ନାଥ।